କାଲିଠାରୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ। କାର୍ଯ୍ୟକାରିଣୀରେ ପ୍ରଥମ ଦିନରେ ଅନୁଷ୍ଠିତ ହେବ ପଦାଧିକାରୀ ବୈଠକ ଏବଂ ଦ୍ୱିତୀୟ ଦିନରେ ହେବ ରାଜ୍ୟ କାର୍ଯ୍ୟକାରିଣୀ। ରାଜ୍ୟ ବିଜେପିର ସୂଚନା ଅନୁସାରେ ପ୍ରଥମ ଦିନରେ ପଦାଧିକାରୀ ବୈଠକରେ ଦଳର ବରିଷ୍ଠ ପଦାଧିକାରୀ, ବରିଷ୍ଠ ଦଳୀୟ ନେତୃମଣ୍ଡଳୀ ଏବଂ କୋର୍ ଟିମ୍ର ସଦସ୍ୟମାନେ ସାମିଲ ହେବେ। ଦ୍ୱିତୀୟ ଦିନ ପୂର୍ବାହ୍ନ 10:30ରେ ହୋଟେଲ ପାଲ ହାଇଟ୍ସରେ ଆରମ୍ଭ ହେବ ରାଜ୍ୟ କାର୍ଯ୍ୟକାରିଣୀ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ପ୍ରମୁଖ ଉପସ୍ଥିତ ରହିବେ। ବୈଠକରେ ଆଗାମୀ 6 ମାସ ପାଇଁ ରାଜ୍ୟ ବିଜେପିର ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ ହେବା ସହିତ ସାଧାରଣ ନିର୍ବାଚନକୁ ଯିବା ପୂର୍ବରୁ ଦଳର ସାଂଗଠନିକ ପ୍ରସ୍ତୁତିକୁ ନେଇ ହେବ ବିଚାର ବିମର୍ଶ। ବିଜେଡି କହିଛି ଏହା ରାଜ୍ୟ ବିଜେପିର ଆଭ୍ୟନ୍ତରୀଣ ଦଳୀୟ ବ୍ୟାପାର। ଏଭଳି ବୈଠକ ରାଜ୍ୟରେ ବିଜେଡିକୁ କୌଣସି ଭାବରେ ପ୍ରଭାବିତ କରିପାରିବ ନାହିଁ।
ପ୍ରଥମ ଦିନ ଅପରାହ୍ନରେ ପ୍ରଦେଶର ପଦାଧିକାରୀ, ବରିଷ୍ଠ ନେତୃମଣ୍ଡଳୀ, କୋର୍ ଟିମ୍ର ସଦସ୍ୟମାନଙ୍କୁ ନେଇକରି ବୈଠକ ହେବା, ଚର୍ଚ୍ଚା ଆଲୋଚନା ବିଚାର ବିମର୍ଶ କରାଯିବ ଏବଂ 7 ତାରିଖ ଦିନ ସକାଳ 10:30ରେ ଆମର ରାଜନୈତିକ ଚିଠା ପ୍ରସ୍ତାବ ଉପସ୍ଥାପିତ ହେବ।
ସାଧାରଣ ଭାବରେ ଲୋକଙ୍କର ଯେଉଁ ପରିବର୍ତ୍ତନର ଏକ ମାନସିକତା ହେଇଛି, ତାକୁ କିଭଳି ଭାବରେ ଶାଣିତ କରାଯିବ। କେନ୍ଦ୍ର ରାଜ୍ୟ ଉଭୟ ନିର୍ବାଚନ ଏକା ସାଙ୍ଗରେ ହେଉଛି। ଭାରତୀୟ ଜନତା ପାର୍ଟି 2019 ନିର୍ବାଚନରେ ସରକାର କରିବାକୁ ଯାଉଛି, ତାର ସମସ୍ତ ଖସଡ଼ା ଏହି କାର୍ଯ୍ୟକାରିଣୀରେ ତିଆରି ହେବ ଏବଂ ଆଗାମୀ 6 ମାସ ଭିତରେ ତାକୁ କାର୍ଯ୍ୟକାରୀ କରାଯିବ।
କୌଣସି ପ୍ରଭାବ ନାହିଁ ରାଜ୍ୟ ଉପରେ। ଆପଣ ଯଦି ଦେଖିବେ, ଏଠି ଓଡ଼ିଶାର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ଓଡ଼ିଶାବାସୀଙ୍କ ପ୍ରତି, ସେଥିପାଇଁ ସେ କାମ କରୁଛନ୍ତି। ଓଡ଼ିଶାବାସୀଙ୍କ ହୃଦୟରେ ସେ ଜାଗା ବନେଇ ଦେଇଛନ୍ତି। ତେଣୁ ଇଏ ଯେତେ ଯିଏ ମିଟିଂ କଲେ ମଧ୍ୟ ତାର କୌଣସି ପ୍ରଭାବ ପଡ଼ିବ ନାହିଁ ଏ ଯେଉଁ ଆସନ୍ତା ନିର୍ବାଚନ ଉପରେ ହଉ ବା ଓଡ଼ିଶାବାସୀଙ୍କ ଉପରେ ହଉ।